କଂଗ୍ରେସ ଦଳ ପକ୍ଷରୁ ବୁଥ୍ କମିଟି ଗଠନ। ବୈତାରୀଗୁଡ଼ା ବ୍ଲକ କଂଗ୍ରେସ ଦଳ ପକ୍ଷରୁ ସାଂଗଠନିକ କାର୍ଯ୍ୟକ୍ରମ ଜୋରଦାର ଦେଖିବାକୁ ମିଳିଛି। ବୈତାରୀଗୁଡ଼ା ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଗୌରଚନ୍ଦ୍ର ପାତ୍ର ନେତୃତ୍ୱରେ ବ୍ଲକର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସାଂଗଠନିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦଶମନ୍ତପୁର ପଞ୍ଚାୟତ ସମିତି ଶ୍ରୀ ମାଧବ ଖରା ସଭାପତିତ୍ୱ ନାଥଗୁଡ଼ା ମନ୍ଦିର ନିକଟରେ ମଣ୍ଡପଠାରେ ଏକ ବୈଠକ କରାଯାଇଥିଲା। ଉକ୍ତ ବୈଠକରେ ବୁଥ୍ କମିଟି ଗଠନ କରାଯାଇଥିଲା। ଏହି କମିଟି ବୈଠକ ମୁଖ୍ୟ ଅତିଥି ଭାବେ କୋରାପୁଟ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଶ୍ରୀ କୃଷ୍ଣଚନ୍ଦ୍ର କୁଲଦୀପ ଯୋଗ ଦେଇଥିଲେ। ଶ୍ରୀ କୁଲଦୀପ ପ୍ରଥମେ ବାବା ଲୋକେଶ୍ୱର ମନ୍ଦିର ପରିଦର୍ଶନ କରି ବାବାଙ୍କ ଆଶୀର୍ବାଦ ନେଇଥିଲେ। ଆଗାମୀ 2024 ନିର୍ବାଚନ ପାଖେଇ ଆସୁଥିବା ବୁଥ୍ କମିଟି ଗଠନ କରି ସହ ଆଗାମୀ ନିର୍ବାଚନର କଂଗ୍ରେସ ଦଳ କିପରି ବିଜୟ ଲାଭ କରିବ ସେ ନେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏହି ବୈଠକରେ ଘେନୁ ଖିଲା, ସଦାନନ୍ଦ ପାତ୍ର, ଗୋପବନ୍ଧୁ ପାତ୍ର, ପଦମନ ଦଳାଇ, ବିଜୟ ପାଙ୍ଗି, ଜଗଦୀଶ ବାରିକ, ଗୋପବନ୍ଧୁ ଟାକ୍ରି, ବାଲାଜୀ ରାଓ, ଧବପତି ଜାନି ସମେତ ଦଶମନ୍ତପୁର ଗ୍ରାମ ପଞ୍ଚାୟତର ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ବୈତାରୀଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।